ନିଶା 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 ରାତି ବୋତଲ ମୋର ସାଥୀ, ରାତି ପାହିବନି ଆଜି କୁଆଡ଼େ ଗଲୁ ସାଥୀ? ଢାଳି ଦେ ଟିକେ, ଢାଳି ଦେ ଟିକେ, ମାଲ ଢାଳି ଦେ, ସଢ଼େଇ ଲଢ଼େଇ ଦେ ଟିକେ, ଚାଖଣା ବଢ଼େଇ ଦେ। ହଁ, ସଢ଼େଇ ଲଢ଼େଇ ଦେ ଟିକେ, ଚାଖଣା ବଢ଼େଇ ଦେ।
ରାସ୍ତାଘାଟ କିଛି ମାନୁନୁ। ଅରେ ଏ ଏ ଏ ଏ ଏ।
ହଁ।
ଏ, ତୁ ତ ଯାହା ମଦ ପିଉ ପିଇବୁ, ଏ ପରିବେଶଟାକୁ ପୁରା ନଷ୍ଟ କରିଦେବୁ। ଏ ହି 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 ହି। ଆରେ, ପାଣି ମିଶନୁ, ରଟାକୁ ପୁରା ପିଇ ଯାଉଛୁ। ହଁ, ଆ ରୋଗ ହେଇଯିବ ରେ। ଆଉ ନିଜେ ତ ଯାହା ମରି ମରି ପରିବାରଟାକୁ ବୁଡ଼େଇ ଦବୁ ଶେଷରେ। ଆରେ, ଏତେ କଷ୍ଟଲି ମଦଟା ପିଉଛୁ ତୁ। ଆରେ, ତୋର ଗୋଟେ ଗ୍ଲାସଟେ ଟଙ୍କିଆ ଆସନା ମିଳୁନି, ସଢ଼େଇଟାରେ ପିଉଛୁ। ତୁ ମଦୁଆ ଜାତିର କଳଙ୍କ ରେ।
ହଁ, ମଦୁଆ ଜାତିର କଳଙ୍କ ନୁହଁ ମୁଁ।
ଆଉ?
ମୁଁ ମଦୁଆ ଜାତିର ଡାଇମଣ୍ଡ।
ତୁ ମଦୁଆ ଜାତିର ଡାଇମଣ୍ଡ?
ଆଉ?
କେମିତି କିରେ ତୁ ଡାଇମଣ୍ଡ?
ଆରେ, ସରକାର ଯାହା କହୁଛନ୍ତି, ମୁଁ ସରକାରଙ୍କ କଥାକୁ ପୁରା ଅକ୍ଷର ଅକ୍ଷରେ ପାଳନ କରୁଛି, ଜାଣିଲେ?
ଆଉ ରଟା ପିଇଲା ପରେ ଆଉ କଣ ପାଣି ବାହାରିବ?
ହଁ।
ପାଣି ଫାଣି ମିଶେଇଲେ ସିନା ଟିକେ କମ ଧରନ୍ତା।
ସରକାର ପ୍ରଥମେ କହିଲେ, କହିଲେ ମଦୁଆ ବଢିଲେ ରାଜସ୍ୱ ବଢିବ।
ହଁ, ଦାମବାବୁ କହିଥିଲେ।
ତାପରେ ଆମର ଆଉ ଜଣେ କିଏ ସାର୍ ଦେଲେ, ସିଏ କହିଲେ ବିନା ମଦରେ ଇଲେକ୍ସନ ହେଇପାରିବ ନାହିଁ।
ଏ ଜୟରାମ ପାଇଁକି, ଜୟରାମ ପାଇଁକି କହିଥିଲେ।
ତାପରେ ପରେ ସରକାର କାଲି ଗାଁ ଗହଳିରେ ତେଜରାତି ଦୋକାନ ଭଳିଆ ମଦ ଦୋକାନ ପରେ ମଦ ଦୋକାନ କରିଥିଲେ। ମୁଁ ଦେଖିଲି ରାଜସ୍ୱ ବଢୁଛି ବୋଲି ସରକାର ଏତେ ଚେଷ୍ଟା କରୁଛନ୍ତି, ଆମେ ସରକାରଙ୍କୁ ଟିକେ ସହଯୋଗ କଲେ କେମିତି ହୁଅନ୍ତା?
ହଁ, ହଁ।
ସେବେଠାରୁ ମୁଁ ମଦ ପିଇବା ଆରମ୍ଭ କରିଦେଲି।
ହଁ ହଁ
ତାପରେ ସରକାର କଣ କଲେ? ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କଲେ।
ହଁ, ର ର ର ର, ୟା ଭିତରେ ପଲିଥିନ ବ୍ୟାନ୍ ହେଇଯାଇଛି।
ହଁ, ଏ ମୁଁ ମଦୁଆ ହେଇକି ସବୁ ଜାଣିଛି। ତମେ ଭଲ ଲୋକ, ସଚେତନ ନାଗରିକ। ତମେ କି ସଚେତନ ନାଗରିକ କିଏ?
ଆରେ, ମୁଁ ମାର୍କେଟ ଆସୁଥିଲି ପରିବା ନେଇକି ଯିବି ବୋଲିକି, ଦେଖିଲା ପଲିଥିନ ବ୍ୟାନ୍।
ତମେ ନ୍ୟୁଜ୍ ବିଷୟରେ ବିଲକୁଲ ଅପଡେଟ୍ ନୁହଁ। ସରକାର କହିଲେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରାଯାଉ, କେହି ବ୍ୟବହାର କରିବେ ନାହିଁ, ଯିଏ ବ୍ୟବହାର କରିବ ତାକୁ ଫାଇନ ପଡ଼ିବ। ସେବେଠାରୁ ମୁଁ କଣ କରିଛି? ମୁଁ ପୁରା ପ୍ଲାଷ୍ଟିକ ଗିଲାସରେ ମଦ ପିଇବା ଛାଡ଼ି ଦଉଛି। ସବୁବେଳେ ସଢ଼େଇରେ ଢାଳୁଛି, ଢକ ଢକ କରି ପିଉଛି।
ଏ, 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 ଟିକେ ବନ୍ଦ କରେ, ବନ୍ଦ କରେ, ମରିଯିବୁ ରେ, ମରିଯିବୁ, ମରିଯିବୁ, ମରିଯିବୁ। ହଁ, ମରିଯିବୁ ରେ, ପିଇନା ଏମିତି।
ମରିଯିବି?
ହଁ।
କାହିଁକି ମରିଯିବ?
ଆଉ ମରିଯିବୁନି? ଏ ବିଷଟା ପିଉଛୁ, ମରିଯିବୁନି?
ହଁ, ନା।
ଆଉ?
ବିଲକୁଲ ମାରିବିନି।
କାହିଁକି?
କୋଉଠି ମଲା ଭଳିଆ ସିଚୁଏସନ ଅଛି କହିଲ? ମଦ ପିଇଲେ କିଏ ମରିଯାଉଛି? ଆରେ, ମଦ ପିଇଲେ ସ୍ନାୟୁ ଆକ୍ଟିଭ ହଉଛି, ଭାରି ବଢିଆ ଲାଗୁଛି, ମରିଯିବ କୋଉଠି?
ଲେଖା ହେଇଛି ପରା ଏଠି, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତୁ କେମିତି କିରେ ଠିଆରେ ଖାଲି ପାଣି ନ ମିଶେଇ ପିଇ ଦଉଛୁ ରଟାକୁ? ହଁ।
ୟା ତ ତା ତଳକୁ କଣ ଲେଖା ହେଇଛି, ତମେ କଣ ପଢିପାରୁନା?
କଣ ଲେଖା ହେଇଛି?
ଲେଖା ହେଇଛି, କେବଳ ଓଡ଼ିଶାରେ ବିକ୍ରୟ ପାଇଁ। ମାନେ ଏଇଟାକୁ କେବଳ ଓଡ଼ିଶା ମଦୁଆ ହିଁ ପିଇବେ। ଏଭଳିଆ ମଦ ଓଡ଼ିଶା ବ୍ୟତୀତ ଆଉ କୋଉଠି ମିଳିବ ନାହିଁ। ସରକାର ଆମର ସେତିକି କେୟାର ନେଉଛନ୍ତି ବୋଲି ଲେଖିଦେଇଛନ୍ତି, କାଳେ ଅଧିକା ପିଇଲେ ମଦୁଆ ମରିଯିବ, ରାଜସ୍ୱ ହାନି ହବ, ସେଥିପାଇଁ ଚେତାବନୀ ଦେଇଛନ୍ତି। ଆମେ ଦେଖି ଚାହିଁକିରି ପିଉଛୁ। ମଦ ପିଇକିରି କଣ କିଏ କୋଉଠି ମଲାଣି? ମତେ ତ କାହିଁ ଲାଗୁନି, ମୁଁ ତ କେବେ ମରୁନି।
ମରିବ କେମିତି?
କିନ୍ତୁ ସରକାର ତମକୁ କଣ କରୁଛନ୍ତି?
କଣ କିନ୍ତୁ? କଣ କରୁଛନ୍ତି?
ତମର କିଛି କେୟାର ନଉଛନ୍ତି?
ଆମ କେୟାର ନେଉନାହାନ୍ତି?
ନା।
ଆଉ ତୁ ଭଲ ଜାଣିଛୁ।
ଆରେ, ମଦୁଆ ମାନଙ୍କୁ ସରକାର ପ୍ରେଷ୍ଟିଜ ଦେଇକିରି ଲେଖି ଦେଇଛନ୍ତି। ହେଲେ ତମେ ଯୋଉ ପ୍ଲାଷ୍ଟିକ ସବୁ ୟୁଜ କରୁଛ, ସେଥିରେ କଣ ଲେଖା ହେଇଛି ୟାକୁ ୟୁଜ କଲେ ମରିବ ବୋଲି?
ନାଇଁ ତ।
ନା।
ନା।
ଲେଖା ହେଇନି, କିନ୍ତୁ ତମେ ତାକୁ ଅଜାଣତାରେ ୟୁଜ କରୁଛ, ମରୁଛ। ଆରେ, ତମେ ଯୋଉ ପାଣି ପିଉଛ, ସେଇଟା କୋଉଥିରେ ଆଉଛି?
ସେଇ ପାଣି ପିଉଛୁ ମାନେ ପ୍ଲାଷ୍ଟିକ ଯାଉଛି।
ପ୍ଲାଷ୍ଟିକ ବୋଟଲରେ।
ହଁ, ପ୍ଲାଷ୍ଟିକ ବୋଟଲ ଆଉଛି।
ତାକୁ ବ୍ୟବହାର କଲା ମାନେ ତମର ଦେହ ଖରାପ ହବ, ତମେ ମରିବ। ଆଉ ତାପରେ ତମେ ଯୋଉ ତେଲ ପାଉଚ ବ୍ୟବହାର କରୁଛ, ସେଇଟା କୋଉଥିରେ ଆଉଛି?
ସେଇଟା ବି ପଲିଥିନ୍ ପ୍ୟାକ୍।
ହଁ, ତାପରେ ତମେ ଯୋଉ ଅଟା, ମଇଦା, ବେସନ, ସୁଜିର ଯୋଉ ବ୍ୟବହାର କରୁଛ, ଏଗୁଡ଼ା ସବୁ କୋଉଥିରେ ଆଉଛି?
ପଲିଥିନରେ ଆଉଛି।
ହଁ, ବରଂ ଗୋଟେ ସାଧାରଣ ଲୋକ ଅଜାଣତାରେ ମରୁ, ହେଲେ ମଦୁଆ କେବେ ବି ନ ମରୁ। ସେଥିପାଇଁ ଆମ ପାଇଁ ପ୍ରେଷ୍ଟିଜିୟସ୍ ଆଇଟମ ୟୁଜ କରାଯାଉଛି।
ତମ ପାଇଁ ପ୍ରେଷ୍ଟିଜିୟସ୍ ଆଇଟମ?
ଆମେ ଯୋଉ ମଦ ପିଉଛୁ, ସେଇଟା କୋଉଥିରେ ଆଉଛି?
ଆରେ, ଏଇଟା ତ କାଚରେ ଆଉଛି।
ହଁ। ଆମେ ଯୋଉ ବଡ ଥଣ୍ଡାଟି ପିଉଛୁ, ସେଇଟା କୋଉଥିରେ ଆଉଛି?
ସେଇଟା କାଚରେ ଆଉଛି।
ହେଲେ ତମେ ଯୋଉ ଥଣ୍ଡା ପିଉଛ?
ଆରେ ହଁ ତ, ଆମେ ପ୍ଲାଷ୍ଟିକ ବୋଟଲ ଆଉଛି।
ସାଧାରଣ ଲୋକ ପଛେ ମରୁ, ହେଲେ ମଦୁଆ ନ ମରୁ।
ନା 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 ନା, ଆରେ ସାଧାରଣ ଲୋକର କ୍ଷତି ହବନି ବୋଲିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରିକି ସରକାର ବର୍ତ୍ତମାନ ଧରପଗଡ଼ କରୁଛନ୍ତି।
ହଁ, ଆମ କେୟାର ନଉନାହାନ୍ତି, ଆଉ କଣ ତମ କେୟାର ନଉଛନ୍ତି?
ଆରେ, କଣଟା ତମ କେୟାର ନଉନ୍ତି ରେ?
ଏ ପ୍ଲାଷ୍ଟିକ ପୁରା ବ୍ୟାନ୍ ହଉଛି, ତଳି ତଳି ବର୍ତ୍ତମାନ ଧରୁଛନ୍ତି ଦୋକାନ ମାନଙ୍କରେ।
ହଁ। ତମର ତ କେୟାର ନଉନ୍ତି, ତମେ ସରକାରଙ୍କୁ କାହିଁକି ସହଯୋଗ କରୁନା?
ହଁ?
ସରକାରଙ୍କୁ କାହିଁକି ମୁଁ ମଦୁଆ ହେଇକିରି ମୁଁ ପ୍ଲାଷ୍ଟିକ ଗିଲାସ ବର୍ଜନ କଲି, ତମେ କାହିଁକି ପ୍ଲାଷ୍ଟିକ ବର୍ଜନ କରୁନା?
ସହଯୋଗ କରୁଛୁ। ଆରେ, କେମିତି ବର୍ଜନ କରିବୁ? ଏ ଗୋଟେ ଅଭ୍ୟାସ ହେଇଗଲାଣି। ବ୍ୟାଗ ପତ୍ର ଆଣିବୁନି, ମାର୍କେଟକୁ ଆସିଲୁ, ମାଛ, ମାଂସ, ପରିବା, ତେଲ, ମସଲା ଯାହା ହେଲା, ଗୋଟେ ପଲିଥିନ ଧରି ଗୋଟେ ଷ୍ଟାଇଲ ମାରିକି ଆମେ ଯାଉଥିଲୁ। ଆଉ ବର୍ତ୍ତମାନ ତ ବ୍ୟାଗ ପତ୍ର ଆଣୁଥିଲୁ, ଆଜି ବି ଆସୁଥିଲି, ତେଣୁ ବ୍ୟାଗଟେ କିଣିକି ନେବାକୁ ପଡିବ ମତେ ଆଉ।
ଭାରି ଖୁସିରେ ୟୁଜ କରୁଛ।
ହଁ।
ଆରେ, ସେଇ ଖୁସି ପାଇଁ ତ ତମକୁ କ୍ୟାନ୍ସର ହେଇଛି, ତମେ ମରୁଛ। ଆଉ ହେଲେ ମଦୁଆ ମରିବାର କୋଉଠି ଦେଖିଛ?
ନା, ନା।
ଆରେ, ଏଡ ବଡ କରୋନା ଗଲା, ବିଭିନ୍ନ ପ୍ରକାର ଜିନିଷକୁ ବାରଣ କରାଗଲା, ହେଲେ ମଦକୁ କେବେ ବ୍ୟାନ କରାହେଇଛି? ପ୍ଲାଷ୍ଟିକ କି ବ୍ୟାନ କରାହେଲାଣି, ମଦକୁ କଣ ବ୍ୟାନ କରାହଉଛି?
ନା ନା,
ଏଇଥରୁ ତମେ ଜାଣ, ତମେ ପ୍ରେଷ୍ଟିଜିସ ଲୋକ କି ଆମେ ପ୍ରେଷ୍ଟିଜିସ ଲୋକ?
ନା ନା, ତମେ ପ୍ରେଷ୍ଟିଜିୟସ ଲୋକ। ହଁ, ତମେ ରାଜସ୍ୱ ବଢୁଛ, ତମେ ପରିବାରକୁ ବୁଡେଇବୁ, ସମସ୍ତେ ମରିବେ, ତୁ ମଦ ପିଇବି କାଙ୍ଗାଳ ହବୁ। ଆଉ ସେତେବେଳେ ତୁ ଏଥିରେ ପ୍ରେଷ୍ଟିଜିୟସ ଲୋକ, ମୁଁ ପ୍ରେଷ୍ଟିଜିୟସ?
ହେ, ତମେ ସେମିତି କହିବନି ହେଲା। ତମେ ଯୋଉ ଖଟୁଛ କି ରୋଜଗାର କରୁଛ, ଖାଲି ତମ ପରିବାର ପିଛା ଉଡଉଛ, ତମକୁ ଖାଲି ସଦାବେଳେ ପରିବାର ଚିନ୍ତା। ହେଲେ ଆମର ସେମିତି ମଦୁଆ ମାନଙ୍କର ନାହିଁ।
ଆଉ?
ଆମର ମଦୁଆ ମାନଙ୍କର ମୂଳ ମନ୍ତ୍ର ହେଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଦିନ ଯାକ ଯାହା ରୋଜଗାର କରୁଛି, ପିଲା ଛୁଆ ପଛେ ପେଟକୁ ଗଣ୍ଡେ ଖାଇବାକୁ ନ ପାଆନ୍ତୁ, ସବୁ ଯାକ ନେଇକି କାଉଣ୍ଟରରେ ଡିପୋଜିଟ କରିଦଉଛି। ଏମିତିଆ ତମେ କରିପାରିବ?
ନା ନା, ତତେ ସରକାର ଭାରତ ରତ୍ନ ଦବା କଥା ଆଉ। ଆରେ, ଏଇଥିରେ କଣ ରଖିଛୁ? ଗାମୁଛାଟା କଣ ଓହଳିଛୁ କଣ ପୁଣି? ଗାମୁଛାଟା କଣ?
ଆରେ, ଏଇ ଯୋଉ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ମୁଁ ପୁରା ବାପା ଜେଜ ଅମଳର, ମାନ୍ଧାତା ଅମଳର ତରିକାକୁ ଆପଣେଇ ନେଇଛି। ସେତେବେଳେ ଆମ ବାପ ଜେଜ କଣ କରୁଥିଲେ?
କଣ କରୁଥିଲେ?
ବେଗଟିଏ ଧରିକି ହାଟକୁ ଯାଉଥିଲେ, ଗାମୁଛାରେ ଝୁଲୁମୁଣି କରିକିରି ସେଇଥିରେ ସବୁ ଜିନିଷ ଆଣୁଥିଲେ। ମୁଁ ଦେଖିଲି ଯେତେବେଳେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ସରକାର ବର୍ଜନ କଲେଣି, ମୁଁ ତେଣୁ ସେଇ ଆପଣେଇଲି, ସେଇ ସଂସ୍ଥାକୁ ଆପଣେଇଲି।
ହଁ, ହଁ। ତୁ ଚାଖଣା ଆଜିରେ ବାନ୍ଧିଛୁ?
ହଁ।
ତୁ ତାହେଲେ ମହାନ, ପୁରା ସରକାରଙ୍କ କାମକୁ ଅକ୍ଷର ଅକ୍ଷର ପାଳନ କରୁଛୁ ଆଉ। ଏ ପିନାରେ ପିନାରେ ମରିଯିବୁ ରେ, ଏତିକି ପିରେ ଆଉ ପିନା ମରିଯିବୁ ରେ। ଯାହା କହ, ସରକାର କିନ୍ତୁ ଆମ ଦାୟିତ୍ୱ ନେଇଛନ୍ତି, ଆମେ କେମିତି ରୋଗମୁକ୍ତ ହବୁ, କ୍ୟାନ୍ସର ଆମକୁ ହବନି, ସେଇଥିପାଇଁ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବ୍ୟାନ କରିଛନ୍ତି। ବର୍ତ୍ତମାନ ଧରପଗଡ଼ ଜୋରଦାର ଚାଲିଛି। ହଁ।
ଧରପଗଡ଼ ଜୋରଦାର ଚାଲିଛି। ହେଲେ କାହାକୁ ଧରା ହଉଛି?
ଏ ଛୋଟ ଛୋଟ ଦୋକାନୀ ଯିଏ ପଲିଥିନ ବିକୁଛି, ତଳି ତଳି ତାକୁ ଧରୁଛନ୍ତି।
ଏଇ ତ ଆଉ ତମେ କଣ ସିନିର ଚଢୁଛ ଓଲଟା ଆଡୁ କିରେ?
କଣ ଓଲଟା?
ଆରେ, ଯଦି ତମର ପ୍ଲାଷ୍ଟିକ ବ୍ୟାନ କରିବା କଥା, ଯାଇକି ମେନ୍ ଜାଗାରେ ହାତ ମାରୁନା।
ମେନ୍ କୋଉଠି?
ଯୋଉଠି ତିଆରି ହଉଛି ସେଠୁ ବନ୍ଦ କରିଦେଲେ ତ ଯିବ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କି। ତମେ ସେମିତି ନ କରିକି ଇଏ କିଏ ଯୋଡ଼ା ପିଆଜ ବିକିଦେଲା, କିଏ ଯୋଡ଼ା ଆଳୁ ବିକିଦେଲା, କିଏ ଡାଲି ପୁଞ୍ଜା ଦେଇଦେଲା, ତମେ ଏଇଆକୁ ଧରୁଛ। ଆରେ, ସେମିତି ଧଇଲେ କଣ ପ୍ଲାଷ୍ଟିକ ବ୍ୟାନ ହେଇପାରିବ?
ଆରେ, ତୁ ତ ଏତେ କଥା କହୁଛୁ, ଏତେ ବଢିଆ ବକ୍ତବ୍ୟ ଦଉଛୁ, ଏତେ ଜିନିଷ ସବୁ ଜାଣୁଛୁ, ଏ ବିଷ ଗୁଡା କାହିଁ ପିଉଛୁ? ଏ ବିଷ ଗୁଡା କାହିଁ ପିଉଛୁ? ତୋ ତ ସବୁ ଜ୍ଞାନ ଉଦୟ ହଉଛି, ଏତେ ଏଇ ଚୈତନ୍ୟ ଉଦୟ ହଉନି ମଦଟା ଛାଡ଼ିବା ପାଇଁ ତୋର?
ଛାଡ଼ିଦେବି, ଛାଡ଼ିଦେବି, ତମ କହିବା ଅନୁସାରେ ଛାଡ଼ିଦେବି। କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ ପୁଣି କଣ ତୋର?
ସରକାର ଯଦି ସିଙ୍ଗଲ ୟୁଜ ପଲିଥିନ ସହିତ ମଦକୁ ବ୍ୟାନ କରିବେ, ତାହେଲେ ମୁଁ ତ ମଦ ପାଇବିନି, ଆଉ ପିଇବି କୋଉଠୁ?
ଠିକ କଥାଟା ଏତିକି ବେଳେ କହିଛୁ।